ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ନୂଆଖାଇ ପର୍ବ ଉପକ୍ରମ। ନୂଆଖାଇ ପର୍ବର ଅନ୍ୟ ନାମ ହେଉଛି ନବାନ୍ନ ଭକ୍ଷଣ। ନବାନ୍ନର ଅର୍ଥ ହେଲା ନୂଆ ଅନ୍ନ। ବର୍ଷରେ ପ୍ରଥମ ଉତ୍ପାଦିତ ଖାଦ୍ୟଶସ୍ୟଠାରୁ ପ୍ରସ୍ତୁତ ଅନ୍ନ, ଯାହାକୁ ଅନୁକୂଳ କରି ଦେବଦେବୀଙ୍କ ନିକଟରେ ଭୋଗ କରାଯାଇ ଖିଆଯାଏ। ଭାରତର ବହୁ ସ୍ଥାନରେ ଏହି ନୂଆଖାଇ ପର୍ବ ପାଳିତ ହୁଏ। ମାତ୍ର ଓଡ଼ିଶାର ଏହା ଶ୍ରେଷ୍ଠ ପର୍ବ। ବିଶେଷ କରି ପଶ୍ଚିମ ଓଡ଼ିଶାର ଏହା ଏକ ପ୍ରସିଦ୍ଧ ପର୍ବ। ପଶ୍ଚିମ ଓଡ଼ିଶାର କେତେକ ପ୍ରସିଦ୍ଧ ସ୍ଥାନ ହେଲା ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼।
ପାଳନ ସମୟ ଓ ବିଧି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସାଧାରଣତଃ ନୂଆଖାଇ ପର୍ବ ପାଳନ କରାଯାଏ। ବିଦ୍ୟାଦାତା ଶ୍ରୀଗଣେଶଙ୍କ ପୂଜା ପରଦିନ ହିଁ ନୂଆଖାଇ ଉତ୍ସବ ପାଳନ କରାଯାଇଥାଏ। ଏହି ଦିନ ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ସମର୍ପଣ କରି ଖିଆଯାଇଥାଏ। କାହିଁକି ପାଳନ କରାଯାଏ? ନୂଆ ଧାନ ଭାଦ୍ରବ ମାସ ବେଳକୁ ହୋଇଥାଏ। ଏହି ଧାନକୁ ମାଲୁ ଧାନ କହନ୍ତି। ମାଲୁ ଧାନର ପ୍ରଥମ ଶସ୍ୟକୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ ବୋଲି ଚାଷୀମାନେ ଭାବିଥାନ୍ତି। ଏହାର କାରଣ ହେଉଛି, ଭାଦ୍ରବ ମାସରେ ବର୍ଷର ପ୍ରଥମ ଶସ୍ୟ ଧାନ ସମ୍ପୂର୍ଣ୍ଣ ପାଚିଯିବାକୁ ବସେ। ଧାନ ପାଚିଗଲେ ଏହା ପଶୁପକ୍ଷୀ ଖାଇଦେଲେ ତାହା ଅଇଁଠା ବା ଉଚ୍ଛିଷ୍ଟ ହୋଇଯିବ। ଉଚ୍ଛିଷ୍ଟ ଅନ୍ନକୁ ଭଗବାନଙ୍କୁ ଦେବା ଅନ୍ୟାୟ ହେବ। ତେଣୁ ଚାଷୀମାନେ ବର୍ଷର ପ୍ରଥମ ଶସ୍ୟ ଧାନକୁ ଭାଦ୍ରବ ମାସରେ ଅର୍ପଣ କରି ଏହାକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
କିପରି ପାଳନ କରାଯାଏ? ଭାଦ୍ରବ ମାସରେ ଏକ ଶୁଭ ଦିନରେ ଇଷ୍ଟଦେବଙ୍କ ନାମରେ ଶୁଭ ମୁହୂର୍ତ୍ତ ପଣ୍ଡିତଙ୍କ ଦ୍ୱାରା ଗଣନ କରାଯାଏ। ପୂର୍ବ ଦିନର ନୂତନ ଧାନ ସଂଗ୍ରହ କରି ସେଥିରେ ଚୂଡ଼ା, ଚାଉଳ ପ୍ରଭୃତି ପ୍ରସ୍ତୁତ କରି ରଖାଯାଏ। ଏହାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ପୂର୍ବରୁ ଘରର ସ୍ତ୍ରୀ ଲୋକମାନେ ଘରଦ୍ୱାର ଲିପାପୋଛା କରି ଘରର ସମସ୍ତ ବ୍ୟବହୃତ ଜିନିଷ ସଫା କରି ସଜାଇ ରଖନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଦୋକାନ ବଜାରରେ କିଣାବିକାରେ ବ୍ୟସ୍ତ ହୁଅନ୍ତି। ମିଠା ଓ ପିଠା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ହାଟମାନଙ୍କରେ ପରିବାପତ୍ର କିଣିବା ପାଇଁ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ନୂଆଖାଇ ଦିନ ସମସ୍ତେ ଶୀଘ୍ର ଶଯ୍ୟା ତ୍ୟାଗ କରି ନିଜ ନିଜର ନିତ୍ୟକର୍ମ ସାରନ୍ତି। ସମସ୍ତେ ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳୁହୁଳି, ଘଣ୍ଟ ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରରେ ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି।
ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି। ନୂଆଖାଇ ଭେଟ ଘାଟ ପାଇଁ ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ଏହି ପର୍ବରେ ବୁଢ଼ାବୁଢ଼ୀଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଓ ଖିଆପିଆରେ ଲୋକମାନେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଶେଷ କଥା, ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ କୃଷକ ମନରେ ନୂଆ ଫସଲ ଅମଳ କରିବା ପାଇଁ ଉତ୍ସାହ ବଢ଼ାଏ। ନୂଆଖାଇ ପର୍ବକୁ ସାରା ପରିବାରର ଲୋକ ଏକତ୍ର ପାଳନ କରନ୍ତି। ଚାକିରି ବା ବ୍ୟବସାୟ ବା ଶିକ୍ଷା ଗ୍ରହଣ କାର୍ଯ୍ୟରେ ଅନ୍ୟ କୌଣସି ସ୍ଥାନରେ ଥିବା ଲୋକମାନେ ଏହି ପର୍ବ ପାଳନ ନିମନ୍ତେ ଘରକୁ ଆସନ୍ତି। ବନ୍ଧୁବାନ୍ଧବ ବା ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲେ ଏହି ଅବସରରେ ତା'ର ସମାଧାନ ଘଟେ। ଏହି ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା ସହିତ ବ୍ୟକ୍ତିମାନଙ୍କ ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚର ଭେଦଭାବ ନଥାଏ। ଏଣୁ କୁହାଯାଏ, ନୂଆଖାଇ ସମର୍ପଣ ବା ସମ୍ପର୍କର ପର୍ବ।
ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।